ଏଇଟା 2021ର ଗାଡ଼ି ଅଛି, 1,19,000 ଟଙ୍କା ପ୍ରାଇସ୍ ରଖିଛି, ପେଟ୍ରୋଲ CNG।
ଯଦି ରେଡି ଅଛି ପୁରା?
50-60 ହଜାର ଟଙ୍କା ଦେବେ।
ହେଇଯିବ ତ?
40,000 ଟଙ୍କାରେ ଗୋଟେ ଏବେ ଗାଡ଼ି ଛାଡ଼ିଛି।
ମନ୍ଥଲି ଗୋଟେ କେତେ EMI average ଆସିଲା?
ତାଙ୍କର ସେଇ 7,000 ଭଳିଆ ଆସିବ, 6,000 7,000 ଆସିବ। 1,99,000 ଟଙ୍କା ଦେବେ କି ନେଇକି ଯିବେ ଗାଡ଼ି।
1,99,000।
କିଛି ନେଗୋସିଏସନ୍ ନାହିଁ, ହଁ।
ଏଜେସ୍ ଅଟୋ ଡିଲର ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ନେଇ ଆସିଛୁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। କେତେ ମିନିମମ୍ ବଜେଟ୍ ରହିବ, କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଗୋଟେ ଆପଣ ଫାଇନାନ୍ସ କରିକି ଆପଣଙ୍କ ସ୍ୱପ୍ନର ଗାଡ଼ି ଏଜେସ୍ ଅଟୋ ଡିଲରେ ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବେ। ଆମ ସାଙ୍ଗରେ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଲୋକେସନ୍ ଟିକେ କହିଦିଅନ୍ତୁ ଭାଇ।
ଲୋକେସନଟା ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳ ମିଠା ଦୋକାନ ପାସ୍ କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆମ ସୋରୁମ୍, ଅପୋଜିଟ୍ରେ ପଡ଼ିବ କିଆ ସୋରୁମ୍।
ସେଣ୍ଟ୍ରାଲ କିଆର।
ସେଣ୍ଟ୍ରାଲ କିଆର ଅପୋଜିଟ୍ରେ। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ସେଣ୍ଟ୍ରାଲ କିଆର ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍ଟା ରହିବ, ଏଜେସ୍ ଅଟୋ ଡିଲ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଗୁଗଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି, ପିନ୍ ପଏଣ୍ଟରେ ଆପଣ ଆସିକି ପହଞ୍ଚି ପାରିବେ।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଆଉ ଭାଇ, ମିନିମମ୍ ବଜେଟ୍ କ'ଣ କେତେ ରହିବ ଆଜି?
ମିନିମମ୍ ବଜେଟ୍ ଆପଣ ଦେଖନ୍ତୁ, ଆମ ପାଖେ ସବୁବେଳେ ଆମେ କଷ୍ଟମରଙ୍କ ପକେଟ୍ ବଜେଟ୍କୁ ନେଇକି ହିଁ ଆମେ ଗାଡ଼ି ଆଣୁ ଆଉ ଭଲ ଗାଡ଼ି ଆଣୁ ଆଉ ଭଲ ପ୍ରାଇସ୍ ରେଟ୍ର। ଆପଣ ଆଜି 1 ଲାଖ୍ରୁ ଗାଡ଼ି ଦେଖିବେ, ମାନେ ଇଭିନ୍ 8-9 ଲାକ୍ସ ଯାକେ ଗାଡ଼ି ଅଛି।
ଆଜ୍ଞା, ଆଉ ଆମର ଭାଇ ବି ଆପଣଙ୍କୁ ବାଟ କରିଦେଲେ, ଲୋକେସନ୍ ବି ଆପଣ ଆସିକି ପହଞ୍ଚି ପାରିବେ, ବଜେଟ୍ ଗାଡ଼ି ବି ଆପଣ ନେଇକି ଘରକୁ ଯାଇପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ୱାଗନାର ଅଛି, 8899, ଗୋଟେ ଚଏସ୍ ନମ୍ବର ସାଙ୍ଗରେ କଟକ ନମ୍ବର ଗାଡ଼ି।
ଯେତେବେଳେ ବି ଆପଣ ଦେଖିବେ ଆମ ପାଖେ ଗାଡ଼ି କିଛି ଆସୁଛନ୍ତି, ଆପଣ ଯେତେବେଳେ ଆସୁଛନ୍ତି ଦେଖିବେ ସବୁବେଳେ ଗୋଟାଏ ଗାଡ଼ି ଉପରେ ତିନି ଚାରିଟା କଲେକ୍ସନ୍ ଥିବ ଆମ ପାଖରେ।
ଆଜ୍ଞା।
ଯେମିତି ୱାଗନାର ହେଇଗଲା, ଅଲ୍ଟୋ ହେଇଗଲା, ଆପଣ ସୁଇଫ୍ଟ ହେଇଗଲା, i10, Eon, desire, ସବୁ କଲର୍ କିଛି ନା କିଛି ପାଇବେ ଆପଣ। i20 ହେଇଗଲା, କ୍ୱିଡ୍ ହେଇଗଲା, ବହୁତ ସାରା ଗାଡ଼ିରେ।
ଖାସ କରି ହ୍ୟାଚବ୍ୟାକ୍ ଯୋଉଟା ଫ୍ୟାମିଲି
ହ୍ୟାଚବ୍ୟାକ୍ରେ ଯେଉଁଟା ଫ୍ୟାମିଲି ବଜେଟ୍ରେ ଯଦି ଜଣେ ପ୍ରାଇଭେଟ୍ ୟୁଜ୍ କରିପାରିବେ, ସେଇଭଳିଆ ଗାଡ଼ିରେ ଆପଣ ସବୁବେଳେ ଦେଖିବେ ଆମ ପାଖେ collection, colour collection plus model, price ବି କିଛି କିଛି ଡିଫରେଣ୍ଟ ରୁହେ। ତ ଏଇଟା ଯେମିତି ହେଇଗଲା ପ୍ରଥମ ଗାଡ଼ିଟା ଆପଣଙ୍କ ଭୁବନେଶ୍ୱର ନମ୍ବର, କଟକ ନମ୍ବର ଗାଡ଼ି ଅଛି, 2015 ଲାଷ୍ଟର ଗାଡ଼ି ଅଛି। ନମ୍ବର ବି ଗୋଟେ ଦେଖନ୍ତୁ, 8899, ଫର୍ଷ୍ଟ ଓନର୍ ଗାଡ଼ି ଅଛି, 64,000 ଚାଲିଛି, 369 ରେଟ୍ ଅଛି ଫର୍ଷ୍ଟ।
369?
369।
369?
VXI।
Asking ନାଇଁ? ଆଉ ନେଗୋସିଏସନ୍ ହେବ, ଫିଜିକାଲି ଆସନ୍ତୁ।
ଆସିଲେ କରିବା ନିଶ୍ଚିତ କିଛି ନା କିଛି କରିବା।
ଓନରସିପ୍ ଭାଇ ତା ଦେହରେ ହେବ ନା କିଛି?
ଓନରସିପ୍ଟା ଆମର ଏକ୍ସଟ୍ରା ରହୁଛି।
ଏକ୍ସଟ୍ରା। ଇନ୍ସୁରାନ୍ସ ଯୋଉ ଗାଡ଼ି?
ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନଥିବ, ଆମେ କରିକି ଦେଉଛୁ ଥାର୍ଡ଼ ପାର୍ଟି। ଯଦି କିଏ ଫାଇନାନ୍ସରେ ନେଉଛନ୍ତି, ସେ ତାଙ୍କର ଫାର୍ଷ୍ଟ ପାର୍ଟି ପାଇଁ ଆଉ ଯାହା ରେଷ୍ଟ ଆମାଉଣ୍ଟ ଲାଗୁଛି, ଡିଫରେଣ୍ଟ ଯେଉଁ ଆମାଉଣ୍ଟ ଲାଗୁଛି, ସେଇଟା ପେ କରୁଛନ୍ତି।
ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସ୍କାଏ ବ୍ଲୁ କଲର ୱାଗନର ଅଛି, କଟକ।
ଏଇଟା 2016 ଲାଷ୍ଟର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଡକ୍ଟରଙ୍କ ନାଁରେ ହିଁ ଗାଡ଼ି ଅଛି।
First owner?
16 last, first owner. ଯେତିକି ଗାଡ଼ି ଦେଖୁଛନ୍ତି ସବୁ ଫାର୍ଷ୍ଟ ଓନର। ଏଇଟା 16 ଲାଷ୍ଟର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 41,000 ରନିଂ କରିଛି। ଆଉ ଆପଣଙ୍କର ଏଇଟା ପେଟ୍ରୋଲରେ ଅଛି, 389 ପ୍ରାଇସ୍ ଅଛି।
389, VX?
VXI, VXI।
VXI, 389 ଅଛି ଆପଣଙ୍କର ଆସ୍କିଂ ରେଟ୍। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ନିଜେ ଆସିକି ଆପଣ ପ୍ରଥମେ ଗାଡ଼ି ଚଲାନ୍ତୁ, କଣ୍ଡିସନ୍ କେମିତି ଅଛି ଦେଖନ୍ତୁ, ତାପରେ ଆପଣ deal final
ଦେଖନ୍ତୁ, ନିହାତି। mechanic ବି ନେଇକି ଆସିପାରିବେ ଆପଣ। ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମନ ଆପଣ ପୁରା ସାଟିସ୍ଫାଏ ହେବେ।
ମନ ବୁଝିଲା ପର୍ଯ୍ୟନ୍ତ ଗାଡ଼ି ଚଲାନ୍ତୁ।
ମନ ବୁଝିଲା ପରେ ଆପଣ ଆସି ମୋ ସହିତ କିମ୍ବା ଆମ ଷ୍ଟାଫ୍ ମାନଙ୍କ ସହିତ ରେଟ୍ ଉପରେ ନେଗୋସିଏସନରେ କଥା ହେବା।
Negotiation ହେଇପାରିବ।
ଆପଣ ତ ଇଚ୍ଛା ହିଁ ହେବନି ନେଗୋସିଏସନ୍ କରିବା ପାଇଁ। ଆପଣ କହିବେ ଭଲ ଗାଡ଼ିଟା ଆଉ ଭଲ ପ୍ରାଇସ୍ ମିଳୁଛି। ସବୁଠୁ ବଡ଼ କଥା ହେଉଛି କ'ଣ, 10-20 ହଜାର ଅଧିକା କମ୍ ଠାରୁ କିଛି ମତଲବ ନାହିଁ। ମତଲବ ହେଉଛି ଭଲ ଗାଡ଼ିଟା ଦରକାର। ଯେମିତି ଆପଣ ନେଉଥିବେ, 2-4-5 ବର୍ଷ କିଛି ଖର୍ଚ୍ଚ କରିବାକୁ ପଡ଼ୁନଥିବ। ସେଇଟା ହେଲେ ଆପଣଙ୍କ 20,000 ଟଙ୍କାଟା ବି ଗଲେ ବାଧିବନି। ତ ନଉ ନଉ ନେଇକି ଯାଇ 20,000 ଖର୍ଚ୍ଚ କରୁଥିବେ, ସେ ଜିନିଷ ଏଜେସ୍ ଅଟୋ ଡିଲ୍ରେ ଆପଣ ପାଇବେ ନାହିଁ କେବେ।
ତାହେଲେ ତ ବାଧିବ। ସେମିତି ହେଲେ ତ କହିବେ ଭାଇ ଗୋଟେ ଗାଡ଼ି ଦେଲେ ଯେ ଭଙ୍ଗା ଗାଡ଼ି, ଆମ ଭାଗ୍ୟ ଖରାପ ହେଇଗଲା। ନାଇଁ?
ସେଇଟା ଜମା କେବେ ବି ହେବନି।
ନେକ୍ସଟ ଦେଖିବେ ହ୍ୱାଇଟ୍ କଲର ଅପସନ୍ ୱାଗନର ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ଆଉ ଆପଣ ଫାର୍ଷ୍ଟ ଓନର ଗାଡ଼ି ଅଛି, 17, ପୁଣି VXI automatic ଅଛି ଏଟା।
VXI automatic.
Automatic, ଯେଉଁଟା ୱାଗନର ବହୁତ କମ୍ ଦେଖିବାକୁ ମିଳେ, ଅଟୋମେଟିକ୍ ଅଛି।
ଆମର ଅଟୋମେଟିକ୍।
ଅଟୋମେଟିକ୍ ତ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଟା 399 ପ୍ରାଇସ୍ ଅଛି।
399।
399, 3 ଲକ୍ଷ 3,99,000।
399। 3,99,000 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଅଟୋମେଟିକ୍ ଗାଡ଼ି, ସିଲଭର କଲର୍ ୱାଗନରଟା ଭାଇ କୋଉ?
ଏଇଟା 2013ର ଗାଡ଼ି ଅଛି। ଏଇଟା ବି ଫାର୍ଷ୍ଟ ଓନର ଗାଡ଼ି ଅଛି। 44,000, 45 ରନିଂ କରିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, VXI। ଆପଣଙ୍କୁ ଏଇଟା ଆସିବ 289।
289।
ହଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାର୍ଷ୍ଟ 45,000 ରନିଂ।
ଚାଲିଛି ଭାଇ କେତେ? 45,000।
45,000। ଚାରିଟା ଟାୟାର, ଆପଣ ଯେକୌଣସି ଗାଡ଼ି ବି ଆମର ଦେଖାନ୍ତୁ ଭିଡ଼ିଓରେ, ପ୍ଲିଜ୍ ଟାୟାର ଦେଖେଇ ଦିଅନ୍ତୁ। ମାନେ ଚାରିଟା ଯାକ ଟାୟାର ସବୁ ଗାଡ଼ିର ମ୍ୟାକ୍ସିମମ୍ 90 ଗାଡ଼ି, 90% ଗାଡ଼ିର ଟାୟାର ସବୁ ଭଲ ପାଇବେ। ଯଦି ଟାୟାର ଯେଉଁଟା ଟିକେ ୱିକ୍ ରହୁଛି ନା, ମୁଁ ତ ଟାୟାର ଚେଞ୍ଜ ହିଁ କରିଦେଉଛି, ନୂଆ ଟାୟାର ପକେଇ ଦେଉଛି। ମାନେ ଟାୟାର 100% ଗାଡ଼ି ଯେତେ ଫାର୍ଷ୍ଟ ଓନର ଆରାମରେ।
ମାନେ ଗାଡ଼ି ନେବେ, 8-10 ହଜାର ମୁଣ୍ଡ ଥଣ୍ଡା କରି ଚଲେଇବେ ନା?
ମୁଣ୍ଡ 50,000 କିଲୋମିଟର ଟାୟାର।
50,000।
ଟାୟାର ଏଭଳିଆ କଣ୍ଡିସନରେ ସବୁ ରହୁଛି, 40,000, 50,000 ଯାକ ଆପଣଙ୍କୁ କିଛି ଟେନସନ୍ ହିଁ ନାହିଁ। ମିନିମମ୍ 40,000, 30,000 ମିନିମମ୍ ଟାୟାର ଚାଲିବ।
ଏଇ ୱାଗନର ଭାଇ ଡିପି କେତେ ଲାଗିବ?
ନା, ଆପଣ 50-60 ହଜାର ଟଙ୍କା।
ହେଇଯିବ।
ପ୍ରୋଫାଇଲ୍ ଉପରେ ସବୁବେଳେ ଦେଖନ୍ତୁ, ଡିପିର ଯେତେବେଳେ କଥା ଆସିବ, ଲୋନ୍ର ଯେତେବେଳେ କଥା ଆସିବ, ଆମେ ଆଉ ଗୋଟେ କଥା ହେଇଯିବା କି ଲୋକଙ୍କ ପ୍ରୋଫାଇଲ୍, ଲୋକଙ୍କ ଯେତେ ପ୍ରୋଫାଇଲ୍ଟା ଷ୍ଟ୍ରଙ୍ଗ ରହିଲେ ଲୋନ୍ ଆମାଉଣ୍ଟ ଯେତେ ଅଧିକା ହେଇପାରିବ। ଯଦି ପ୍ରୋଫାଇଲ୍ ଠିକ୍ ନାହିଁ, ତା ଲୋନ୍ ଆମାଉଣ୍ଟ କମିବ। ତ ସବୁବେଳେ ଡିପେଣ୍ଡେଣ୍ଟ ପ୍ରୋଫାଇଲ୍ ଉପରେ। ପ୍ରୋଫାଇଲ୍ ଯେତେ ଭଲ ରହିବ, ଆମେ ସେତେ ଅଧିକା ଲୋନ୍ କରିଦେଇ ପାରିବା।
ନେକ୍ସଟ ଦେଖିବା, ଆଉ ଗୋଟେ ୱାଗନର ଅଛି, କଟକ ନମ୍ବର ଗାଡ଼ି, 2122, ଗୋଟେ ଭଲ ଚଏସ୍ ନମ୍ବର ମିଳିବ।
ଏଇଟା ବି 2010ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
10ର ଫାର୍ଷ୍ଟ?
ହଁ, ଫାର୍ଷ୍ଟ ଓନର ଅଛି। 39,000 ରନିଂ କରିଛି। ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ, ବହୁତ ବଢ଼ିଆ। ମାନେ ଏଇଟା ଏଇ ମଡ଼େଲଟା, ଏଇ କଲର୍ ବହୁତ ଡିମାଣ୍ଡ। ଏ ମଡ଼େଲରେ ବହୁତ ବଢ଼ିଆ ଗାଡ଼ି ଅଛି। ଆସିଲେ ଗାଡ଼ି ନେଇପାରିବେ। 169 ପ୍ରାଇସ୍ ଅଛି, ଆମେ RR କରିକି ଦେବୁ 169।
169।
ଯଦି ନେଗୋସିଏସନ୍ କିଛି କରିବେ, ସେ ତାଙ୍କର RR କରିବେ, ଆମେ ନେଗୋସିଏସନ୍ କରିଦେବା କାମ।
169ରେ ଯଦି ନେବେ, RR ଆପଣ କରିକି ଦେବେ?
ହଁ।
RR, insurance, ownership କରିକି ଦେବେ?
ସବୁ କରିକି, ଓନରସିପ୍ଟା ଏକ୍ସଟ୍ରା।
ତା ଦେହରେ କରିଦେଲେ ଟିକେ ଖୁସି ହୁଅନ୍ତି ଲୋକ।
ଠିକ୍ ଅଛି, ଯଦି ତା ଦେହରେ 169ରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଯିଏ ଆସୁଛନ୍ତି, 165ରେ ଓନରସିପ୍ କରିକି ଦେବେ।
କରିକି ଦେବେ?
ହଁ, 4,000 ଟଙ୍କା ଆପଣଙ୍କ ପାଇଁ କାଟିଦେଲି।
ତାପରେ ଡିସକାଉଣ୍ଟ ବି ହେଇଗଲା 4,000।
ଡିସକାଉଣ୍ଟ, ହଁ।
ଆଜ୍ଞା। ନେକ୍ସଟ ଦେଖିବା, ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଇ ପ୍ରାୟ ଭାଇ କଟକ ନମ୍ବର ଗାଡ଼ି ନୁହଁ?
ମ୍ୟାକ୍ସିମମ୍ କଟକ ଭୁବନେଶ୍ୱର ନମ୍ବର। ମୁଁ ବାହାର ନମ୍ବର ଗାଡ଼ି ଆଣେ ହିଁ ନାହିଁ। ବାହାର ଆରଟିଓର ଟିକେ ଯାହା ବି ହଉ, ଆପଣ କଟକ ଭୁବନେଶ୍ୱର ଯେତେବେଳେ ଗାଡ଼ି କିଣିବେ, ସେ ଗାଡ଼ିର ଟିକେ କଥା ହେଉଛି ଦୁସରା।
ଆଜ୍ଞା ଆଜ୍ଞା Local RTO ଜଲ୍ଦି ହେଇପାରିବ paper।
ତ ବାହାର ନମ୍ବର ହେଲା problem. ଲୋକାଲ ଆରଟିଓ RTO condition ସବୁଠୁ ମ୍ୟାଟର କରେ, ଗାଡ଼ିର କଣ୍ଡିସନ। କଟକ ଭୁବନେଶ୍ୱରରେ ନା ଗାଡ଼ି ଏତେ ରଫ୍ ୟୁଜ୍ ହୁଏନି ମେନଲି। ଆଉ ଅଦର ନମ୍ବର ଆପଣ ଦେଖିବେ, ଅଦର ଏରିଆ ଗାଡ଼ି ଲୁଣି ପାଣି, କିଏ ବଡି ଖାଇଥିବ, କିଏ ଡେଣ୍ଟ ପେଣ୍ଟ, କିଏ ରଫ୍ ୟୁଜ୍ କରିଥିବେ, କିଏ ଭଡ଼ାରେ ଚଲାଇଥିବେ। ଆମର ମ୍ୟାକ୍ସିମମ୍ ଗାଡ଼ି ସବୁ 90% ପର୍ସନାଲ ୟୁଜ୍, ପର୍ସନାଲ ଲୋକଙ୍କ ପାଖରୁ ଗାଡ଼ି ଆସିଛି।
ଏଇ ଅଲ୍ଟୋଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2007ର ଗାଡ଼ି ଅଛି, 2027 ଯାକେ RR ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ମୋର ଅତି ଚିହ୍ନା ଲୋକଙ୍କର ଗାଡ଼ି। 1,19,000 ଟଙ୍କା ପ୍ରାଇସ୍ ରଖିଛି।
1,19,000?
ଆଜ୍ଞା।
କଟିବ?
କିଛି କରିଦେବା, ଆସିଲେ କରିଦେବା।
ଏଇଟା ଆମର RR ତ ଥିବ ନୁହଁ?
RR ଅଛି, RR 2027 ଯାକେ RR ଅଛି।
27 ଯାଏଁ ଅଛି RR।
RR।
Next ଦେଖିବା, ଆଉ ଗୋଟେ ଅଛି ଅଲ୍ଟୋ, ଗୋଲ୍ଡେନ କଲର ରହିବ ଗାଡ଼ି ଭାଇ
ଏଇଟା 2012ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି।
ଗୋଟେ ସୁନା ମୁଣ୍ଡା ଗାଡ଼ି ହବ ଭାଇ ଏଇଟା?
ହଁ, 100%। ଗାଡ଼ି ଦେଖୁନାହାନ୍ତି, ଟାୟାର ଦେଖୁନାହାନ୍ତି, ବହୁତ ବଢ଼ିଆ। ମାନେ ଚାରିଟା ଯାକ ଟାୟାର ନୂଆ, ରିମୋଟ ଲକ୍।
ଏସି ଚାଲୁଛି ଭାଇ?
ଏସି ସବୁ ଗାଡ଼ିର ୱାର୍କିଂ। ଏସି ସବୁ ଗାଡ଼ିର। ଇଣ୍ଟେରିୟର ବି ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ଦେଖନ୍ତୁ, ସବୁ କିଛି। ଗାଡ଼ି ଫୁଲି ଲୋଡେଡ୍ ଗାଡ଼ି ଅଛି। ରିମୋଟ ଲକ୍ ବଗେରା ସବୁ ଲାଗିକି ଅଛି। ବହୁତ ବଢ଼ିଆ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ରେଟ୍?
ପେଟ୍ରୋଲ ଅଛି, 170, 1,70,000।
1,70,000। 1,70,000 ଆପଣଙ୍କୁ ମିଳିଯିବ। ଯଦି ଦରକାର ଗୋଟେ ଆପଣମାନଙ୍କ ପାଇଁ କମର୍ସିଆଲ ୟୁଜ୍ ପାଇଁ ହଉ କିମ୍ବା ପ୍ରାଇଭେଟ୍ କିଛି ବିଜନେସ୍ ଅଛି, ପ୍ରାଇଭେଟ୍ ୟୁଜ୍ ପାଇଁ ଗୋଟେ ଇକୋ ଦରକାର ଅଛି, 7 ସିଟର ଇକୋ ନା?
ଏଇଟା 7 ସିଟର ଇକୋ ଅଛି, petrol with CNG।
Petrol with CNG?
Petrol with CNG.
Company fitted ରହିବ?
ନାଇଁ, ଏଇଟା ଏକ୍ସଟ୍ରା ଫିଟିଂ, ଆଫ୍ଟର ମାର୍କେଟ ଅଛି।
ଆରସି ଚଢ଼ି ଯାଇଛି ତ?
ଆରସିରେ ଚଢ଼ି ଯାଇଛି। ଗାଡ଼ି ବହୁତ ବଢ଼ିଆ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 2019 ଲାଷ୍ଟର ଗାଡ଼ି ଅଛି। 399 ପ୍ରାଇସ୍ ଅଛି।
399?
ଆଜ୍ଞା।
19ର?
19ର।
19ର 399।
ଆଜ୍ଞା।
ଆଉ ଆମର ମାଇଲେଜ ତ ଜବରଦସ୍ତ ଦେଇଦେବ।
ମାଇଲେଜ ବଢ଼ିଆ ଅଛି।
ଆଜ୍ଞା, ଆମ ସିଏନଜିରେ ଭାଇ ମାଇଲେଜ?
ସିଏନଜିରେ ଦେଖୁ ତ 20-22 ଦେଖେଇବ, 22 ପାଖାପାଖି ଦେଖେଇବ।
22 ପାଖାପାଖି ଦେଖିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଆମର ଏଇଟା କ'ଣ ଆମର?
ଓମ୍ନି।
ଓମ୍ନିଟା ଭାଇ?
ଓମ୍ନି ବହୁତ ଡିମାଣ୍ଡ ଗାଡ଼ି ଏସବୁ। ମାରୁତି ଓମ୍ନି ହଉ, ଇକୋ ହଉ, ବହୁତ ମାର୍କେଟରେ ଲୋକ ଖୋଜୁଛନ୍ତି।
ଓମ୍ନିଟା ତ ଖାସ କରି ବଜେଟ୍ କମରେ ମିଳିଯିବ ନାଇଁ?
ବହୁତ ବଢ଼ିଆ ଗାଡ଼ି।
ପୁଣି 8 seater ରହିବ।
8 ସିଟର ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। 45,000 ରନିଂ ଅଛି, ପେଟ୍ରୋଲ ଆଉ ମାନେ ପେଟ୍ରୋଲ ହିଁ ଅଛି। ସେଇଟା ଆସିବ 2,49,000 ଟଙ୍କା।
କୋଉ ଇୟର ରହିବ?
ଏଇଟା 2016 ଲାଷ୍ଟ।
ଫାଇନାନ୍ସ ହବ?
ଫାଇନାନ୍ସ କରିଦେବା।
କରିଦେବା?
ଆଜ୍ଞା।
କେତେ ଡିପି ଦେଲେ ହବ?
ହଉ, ଆସନ୍ତୁ, କଷ୍ଟମର ପ୍ରୋଫାଇଲ୍।
ତଥାପି ଯଦି ରେଡି ଅଛି ପୁରା?
50-60 ହଜାର ଟଙ୍କା ଦେବେ।
ହେଇଯିବ ତ?
ନେକ୍ସଟ ଦେଖିବା, ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଭଦ୍ରକ ନମ୍ବର ଗାଡ଼ି। ଏଇଟା ବି କ'ଣ?
ଏଇଟା 2019ର ଗାଡ଼ି ଅଛି, ଅଲ୍ଟୋ 800 ଅଛି। ଗାଡ଼ି 33,000 କିଲୋମିଟର ରନ୍ କରିଛି, ସେକେଣ୍ଡ ଓନର ଗାଡ଼ି ଅଛି। ପେଟ୍ରୋଲରେ ଅଛି, 3,49,000 ଟଙ୍କା।
3,49,000।
ଆଜ୍ଞା।
ଇଏ ସେ 80,000 ଡିପିରେ ହବ?
70-80 ହଜାର ଟଙ୍କା ଦେବେ।
ହେଇଯିବ?
40,000 ଟଙ୍କାରେ ଗୋଟେ ଏବେ ଗାଡ଼ି ଛାଡ଼ିଛି। ପ୍ରୋଫାଇଲ୍ ସେଇଭଳିଆ ଥିଲା, ଭଲ ପ୍ରୋଫାଇଲ୍।
40,000 ଯୋଉ ଗାଡ଼ି ଗଲା, ମନ୍ଥଲି ଗୋଟେ କେତେ EMI average ଆସିଲା?
ତାଙ୍କର ସେ 7,000, 7,000 ଭଳିଆ ଆସିବ, 6,000, 7,000 ଆସିବ।
କୋଉ ଗାଡ଼ି ନେଇଥିଲେ ଭାଇ? ଅଲ୍ଟୋ?
ସେ ଅଲ୍ଟୋ 800, 2018, ବ୍ଲୁ କଲର୍ ଗାଡ଼ି ନେଇଥିଲେ।
ଆଜ୍ଞା। ଏବେ ଦେଖିବା, ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି ରହିବ, ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲରରେ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି, ମିଲ୍କି ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ପର୍ଲ ହ୍ୱାଇଟ୍ କଲର୍ ଅଛି, 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 45,000 ରନିଂ କରିଛି। ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ, ବହୁତ ବଢ଼ିଆ। ମାନେ ଏ ଗାଡ଼ି ଦେଖିଲା ପରେ ମୋତେ ଇଚ୍ଛା ହେଲାନି ଗାଡ଼ି ଛାଡ଼ିବାକୁ।
ନମ୍ବରଟା ବି ଜବରଦସ୍ତ ଅଛି, ନୁହଁ?
ନମ୍ବର ବି ବଢ଼ିଆ। ଆମ ପାଖେ ସବୁ ଗାଡ଼ି ଦେଖି ମ୍ୟାକ୍ସିମମ୍ ନମ୍ବର ବହୁତ ବଢ଼ିଆ ପାଇବେ।
42, 43।
42 43। ଗାଡ଼ି ବହୁତ ବଢ଼ିଆ ଅଛି, ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଗାଡ଼ି, ବହୁତ ମାନେ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିଟାକୁ।
କେତେ ଦେବେ?
ତ ଏଇଟା 389 ପ୍ରାଇସ୍ ଅଛି।
389?
First owner.
389, first owner ଗାଡ଼ି ପାଇବେ। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ। ନେକ୍ସଟ ଦେଖିବା, ସେଲେରିଓ ଅଛି ଆପଣମାନଙ୍କ ପାଇଁ, ZXI, VXI, କ'ଣ ରହିବ?
ଏଇଟା ସେଲେରିଓ VXI ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ଆସିବ ଏଇଟା 3,29,000 ଟଙ୍କା।
3.29?
ଆଜ୍ଞା।
3,29,000 ଅଛି ନାଇଁ? କଟିବ ରେଡ଼ି?
ଆସିଲେ କିଛି କଥା କରିବା, ଆଉ କ'ଣ ଅଛି।
ଯାହା ହବ ଟେଷ୍ଟ ଡ୍ରାଇଭ୍ ପରେ ନା କ'ଣ?
ଟେଷ୍ଟ ଡ୍ରାଇଭ୍ ପରେ।
ଆଜ୍ଞା, ଯଦି ନେବା ପାଇଁ ଡିଲ୍ ଅଛି ଆପଣଙ୍କର, ଗାଡ଼ିଟା ଆପଣଙ୍କୁ ଭଲ ପସନ୍ଦ ଆସୁଛି,
କରିବା କିଛି ନା କିଛି। ଦେଖନ୍ତୁ, ଏଜେଏସ୍କୁ ଯେଉଁ ଲୋକ ଆସନ୍ତି କେବେ ଫେରିକି ଯାଆନ୍ତି ନାହିଁ ମ୍ୟାକ୍ସିମମ୍ ଲୋକ। ତ ବଜେଟରେ ଆମେ ଦଉ ଆଉ କିଛି ନା କିଛି ଗୋଟେ ନେଗୋସିଏସନ୍ କରିକି ଦଉ, ଯେମିତି ଲୋକ ଗୋଟେ ନେଇକି ଖୁସି ମନରେ ଯାଇପାରିବେ।
ଆଜ୍ଞା। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଡିଜାୟାର ରହିଯାଉଛି ହ୍ୱାଇଟ୍ କଲରରେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2016ର ଗାଡ଼ି ଅଛି।
VXI ନା VDI?
VDI।
VDI.
VDI ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଚାଲିଛି କେତେ?
ଆପଣଙ୍କର ଚାଲିଛି ବୋଧେ 68,000, 68,000 ରନିଂ କରିଛି। ଡିଜେଲ।
Private use ହଉଥିଲା?
ହଁ, ପ୍ରାଇଭେଟ୍ ୟୁଜ୍।
First owner?
ହଁ, 490 ପ୍ରାଇସ୍ ଅଛି।
490?
ଆଜ୍ଞା।
490 ଅଛି ଆପଣମାନଙ୍କ ପାଇଁ, 16ର VDI ଅଛି ନୁହଁ ଭାଇ?
ଆଜ୍ଞା।
ଗାଡ଼ି ପୁରା ରେଡ଼ି ତ?
ଗାଡ଼ି ରେଡ଼ି।
ମାଇଲେଜ କେତେ, 24 25 ଦେବ?
24 ତ ମଡ଼େଲ ଗାଡ଼ି।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i10 ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, କାପା ନା ଏଇଟା କ'ଣ?
ଏଇଟା ଅଛି ଆପଣ IRD 2 engine. IRD 2, 1100 ସିସିର ଇଞ୍ଜିନ୍ ଅଛି, 2013ର ଗାଡ଼ି ଅଛି, ମ୍ୟାଗ୍ନା ଅଛି, 60,000 କିଲୋମିଟର ରନିଂ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପେଟ୍ରୋଲରେ ଅଛି, 2,49,000 ଟଙ୍କା ପ୍ରାଇସ୍।
2,49,000। 2,49,000। ଏ ତ ଫାଇନାନ୍ସ ବୋଧେ ହବନି ଭାଇ, ନା ହବ?
ହବ ନା, ଏ ଗାଡ଼ିରେ ଫାଇନାନ୍ସ ହେଇଯିବ।
ହେଇଯିବ? କେତେ, 2 ବର୍ଷ ଭଳିଆ ହବ?
2 ବର୍ଷ ବଢ଼ିଆ ଆଉ 2 ବର୍ଷ, 2.5 ବର୍ଷ ଫାଇନାନ୍ସ ହବ।
ହେଇଯିବ। 2 ଲକ୍ଷ କେତେ କହିଲେ ଭାଇ?
2,49,000।
49,000।
ଆଜ୍ଞା।
ସେଇ 1.5 ଲକ୍ଷ, ଲକ୍ଷେ 70 ଭଳିଆ ଫଣ୍ଡିଂ ହବନି?
ଆରାମରେ ହବ, 1.5 ଲକ୍ଷ ଟଙ୍କା ଆରାମରେ ଫଣ୍ଡିଂ।
ହେଇଯିବ ହେଇଯିବ?
ଆଜ୍ଞା।
ତାହେଲେ ସେ 70-80 ହଜାର ଦବ।
ଦେବେ ଆଉ,
ଆଜ୍ଞା। ନେକ୍ସଟ ଦେଖିବା, ହ୍ୱାଇଟ୍ କଲର i10 ଅଛି ଆପଣମାନଙ୍କ ପାଇଁ, କାପା 2 ଇଞ୍ଜିନ୍ ସାଙ୍ଗରେ।
i10।
ଇଏ ଭାଇ କୋଉ ଇୟର?
ଏଇଟା କାପା ଅଛି ଆପଣଙ୍କ, 2012ର ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ୍। ଏଥିରେ ଏୟାରବ୍ୟାଗ୍, ABS ସବୁ ପାଉଛନ୍ତି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣ ଆସିବ 1,99,000 ଟଙ୍କା।
1,99,000।
ଆଜ୍ଞା।
1,99,000 ଅଛି, ଭୁବନେଶ୍ୱର ନମ୍ବର ଅଛି, 9232 ଚଏସ୍ ନମ୍ବର ସାଙ୍ଗରେ ମିଳିଯିବ, ଆସି ଭିଜିଟ୍ କରିପାରିବେ। ନେକ୍ସଟ ଦେଖିବେ, ଇଓନ୍ ଅଛି ଆପଣମାନଙ୍କ ପାଇଁ, ଚାରି ପିସ୍ ପୁରା ଲାଇନ୍ ହେଇକି ଥୁଆ ହେଇଛି। ପ୍ରଥମ ସିଲଭର କଲର ଇଓନ୍ଟା ଦେଖିବେ।
ଏଇଟା 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 46,000 କିଲୋମିଟର ରନ୍ କରିଛି, 1,99,000 ଟଙ୍କା।
1,99,000।
ଆଜ୍ଞା।
ଆମର 14ର ଅଛି?
14ର ମ୍ୟାଗ୍ନା।
14ର Magna, first owner.
First owner.
ସେ କମ୍ ଡିପିରେ ବି ହେଇଯିବ ଏଇଠି, ନୁହଁ?
ନିହାତି କରେଇଦେବା।
ନେକ୍ସଟ ଦେଖିବା, ବ୍ଲୁ କଲର ଆଉ ଗୋଟେ ଇଓନ୍ ଅଛି। ଇଏ ଭାଇ କ'ଣ ଏରା ପ୍ଲସ୍?
ଏଇଟା ହେଉଛି ଏରା ପ୍ଲସ୍, 2013ର ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଡକ୍ଟରଙ୍କ ବି ନାଁରେ ହିଁ ଅଛି ଗାଡ଼ି, ସାର୍ଙ୍କ ନାଁରେ। ତ ଏଇଟା ଫର୍ଷ୍ଟ ଓନର ଗାଡ଼ି ଅଛି, 1,99,000 ଟଙ୍କା ପ୍ରାଇସ୍ ଅଛି, 43,000 କିଲୋମିଟର ରନ୍ କରୁଛି।
43,000 ଚାଲିଛି, 1,99,000।
1,99,000।
1,99,000, ବ୍ରହ୍ମପୁର ନମ୍ବର ଗାଡ଼ି ରହିବ। ନେକ୍ସଟ ଦେଖିବା, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି ଆପଣ।
ଏଇଟା 2016ର ଗାଡ଼ି ଅଛି ଇଅନ୍, ଏଇଟା ଏରା ଅଛି ଆପଣଙ୍କର, ଫର୍ଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି, 51,000 କିଲୋମିଟର ରନ୍ କରିଛି, 2 ଲକ୍ଷ 29 ପ୍ରାଇସ୍ ଅଛି।
2,29,000।
ଆଜ୍ଞା।
ଯୋଉଟା ଭାଇ ଆମର କମ୍ ରନିଂ ହେଇଥିଲା, ଗୋଟେ ଇଓନ୍ଟେ ଥିଲା, ଏଇଟା ପଳେଇଛି?
ସେଇଟା ପଳେଇଲା, ମାନେ ତା ପାଇଁ ବହୁତ କଷ୍ଟମର।
କେତେରେ ଗଲା?
ସେଇଟା ଗଲା 285ରେ ଗଲା।
285ରେ?
280ରେ ଗଲା ବୋଧେ, ହଁ, 280।
ଫାଇନାଲ ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍ରେ ନେଇଗଲା।
କ୍ୟାସ୍ ନେଇଗଲେ।
ଜଣେ ସେ 4,000 କିଲୋମିଟର ଚାଲିଥିଲା।
କେତେ ଚାଲିଥିଲା ଏଇଟା ଭାଇ? ସାତ 4,000 ଚାଲିଥିଲା ନା?
ଗାଡ଼ି ବହୁତ ବଢ଼ିଆ ଅଛି।
ସେମିତି ଏବେ କିଛି ଅଛି ଏ ଯେ?
ଆଉ ଗୋଟେ ଅଛି ଏମିତି, ସେମିତି ହିଁ କଣ୍ଡିସନରେ ଗାଡ଼ି ଅଛି, 30,000 କିଲୋମିଟର ରନିଂ କରିଛି, 2,59,000 ଟଙ୍କା ପ୍ରାଇସ୍ ଅଛି, ମ୍ୟାଗ୍ନା, ବହୁତ ବଢ଼ିଆ କଣ୍ଡିସନରେ ଅଛି।
କୋଉ ଇୟର ଅଛି ଏଇଟା?
2016ର ଗାଡ଼ି ଅଛି।
16ର।
ଟାୟାର ବାୟାର ଦେଖନ୍ତୁ, ଗାଡ଼ି କୋଉଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି।
ନେବେ ଚଲେଇବେ?
ନେବେ, ଚଲେଇବେ ଗାଡ଼ି।
କେତେ ଦେବେ ଏଇଟା?
ଏଇଟା 2,59,000 ଟଙ୍କା ପ୍ରାଇସ୍ ଅଛି, ଆସିଲେ ଭଲ ରେଟ୍ରେ ଦେବା ଆଉ ଭଲ କଲର୍ ଗାଡ଼ିଟା ଅଛି, ଭଲ।
ପଟିଆ ନମ୍ବର ଗାଡ଼ି। ଗାଡ଼ି ବି ଭଲ ରହିବ।
ଗାଡ଼ି ବହୁତ ବଢ଼ିଆ ଅଛି।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios ଅଛି ଆପଣମାନଙ୍କ ପାଇଁ, ସିଲଭର କଲର, କଟକ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2021ର ଗାଡ଼ି ଅଛି, ଫାଷ୍ଟ ଓନର, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅପସନାଲ ଅଛି ନାଇଁ?
ସ୍ପୋର୍ଟସ୍ ଅପସନାଲ, ଫାଷ୍ଟ ଓନର ଗାଡ଼ି ଅଛି। 599 ପ୍ରାଇସ୍ ଅଛି, 5 ଲକ୍ଷ 99।
599, 599।
ଆଜ୍ଞା। ଗାଡ଼ି 27,000 କିଲୋମିଟର ରନ୍ କରିଛି।
ଡିପି ସେଇ ଲକ୍ଷେ 20
ଲକ୍ଷେ ଟଙ୍କା ଦେଲେ ହେବ, ହେଲେ ପ୍ରୋଫାଇଲ୍ ଉପରେ କଥା।
ହେଇଯିବ। ରେଡ଼ି।
ରେଡ଼ି।
ଆସିକି ନେଇପାରିବେ ଆପଣ, ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସରେ ଦେଖନ୍ତୁ, Aadhaar card, PAN card, bank statement, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ଦେଲା ପରେ ପ୍ରୋସେସ୍ ହେବ। ଦେନ୍ ଆମେ ଆଗକୁ ପୁଣି ପ୍ରୋସେସ୍ କରିବା। ଯାହା ଫାଇନାନ୍ସ ଡକୁମେଣ୍ଟ ମାଗିବେ ସେଟା ଆପଣ ଦେବେ, ଆଉ କ'ଣ ଅଛି।
ଆଜ୍ଞା, ଏବେ ଦେଖିବା ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ସ୍କର୍ପିଓ ରହିବ।
ଏତିକି।
ଭାଇ, ଭିଏଲ୍ଏକ୍ସ କ'ଣ ରହିବ ଏଇଟା?
ଏଇଟା ସ୍କର୍ପିଓ ଭିଏଲ୍ଏକ୍ସ ଅଛି।
ଭିଏଲ୍ଏକ୍ସ।
ଏଟା ମୁଁ ଏବେ ଆର୍ ଆର୍ କରିଦେଉଛି।
ହଁ,
2029 ଯାଏଁ ଆର୍ ଆର୍ ଭ୍ୟାଲିଡ଼ ରହିବ। 5 ବର୍ଷ ପାଇଁ କରିକି ଦେବି।
ଆର୍ କରିଦେବେ।
ଏବେ ସରୁଛି।
କେତେ ଦେବେ? ଗୋଟେ ନମ୍ବରଟା VIP number 00001।
ନମ୍ବରଟା ଦେଖନ୍ତୁ, ନମ୍ବରଟା ପୁରା ଭିଆଇପି ବା। ଗାଡ଼ି ଦାମ ଯେତିକି ପଇସା, ନମ୍ବର ଦାମ ବି ସେତିକି ପଇସା।
ଆଜ୍ଞା, ମାନେ ଏବେ ଗାଡ଼ିର ଦାମ ଯେତିକି ଅଛି, ନମ୍ବର ଦାମ ସେତିକି ପଇସା ନାଇଁ?
ନମ୍ବର ଆଜିକା ଡେଟ୍ ଗଲେ ଯିବାକୁ ଗଲେ ସେ ନମ୍ବର ଦାମ ସେତିକି ପଇସା।
ଆଜ୍ଞା, ଏଇଟା
ଗାଡ଼ି ବହୁତ ବଢ଼ିଆ ଅଛି। ଏହାର ମ୍ୟୁଜିକ୍ ସିଷ୍ଟମ୍ ବଗେରା ମୁଁ ମ୍ୟାଡ଼ାମ୍ ମାନେ କହିବି କି ଦେଖେଇ ଦିଅନ୍ତୁ ଭିତରେ, ଇଣ୍ଟେରିୟର ଦେଖାନ୍ତୁ।
ହଁ
ଗାଡ଼ିରେ ବହୁତ ବଢ଼ିଆ ଅଛି, ମାନେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବଗେରା ଲାଗିକି ପୁରା ରେଡ଼ି ହେଇକି ଅଛି।
ଭାଇ, ଜଙ୍ଗ ଫଙ୍ଗ ନାହିଁ, ରଷ୍ଟେଡ଼ ଫଷ୍ଟେଡ଼?
ନାଇଁ, କିଛି ଦେଖୁନାହାନ୍ତି ଆପଣ, ପୁରା ଦେଖନ୍ତୁ, ପୁରା ଭ୍ୟୁ ନେଇଯାଆନ୍ତୁ।
ଚେଚିସ୍ ଫେଚିସ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି।
କେତେ ଦେବେ ଏଇଟା?
ଦେଇଦେବା ଭଲ ପ୍ରାଇସ୍ରେ। ଆପଣ କହୁନାହାନ୍ତି କେତେ ହେବା କଥା।
କୋଉ ଇୟର ଅଛି ଏଇଟା?
ଏଇଟା 2005ର ଗାଡ଼ି ଅଛି।
5ର ହେଲେ ସେଇ 2.5 ଲକ୍ଷ, 3 ନା କେତେ?
ଗାଡ଼ି ଟାୟାର ଚାରିଟା ବି ଦେଖାନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି ବା।
କେତେ ଦେବେ?
ଏସି ବି ପୁରା ଚିଲ୍ଡ, ସସ୍ପେନ୍ସନରେ କିଛି କାମ ନାହିଁ। ଆପଣ ଆସିବେ, ଚଲେଇକି ଦେଖିଲେ ଜାଣିପାରିବେ।
ମାନେ ପୁରା ଅପଡେଟ୍ କଣ୍ଡିସନରେ ପାଇବେ, ଫ୍ରେଶ୍ ଆର୍ ସାଙ୍ଗରେ।
ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି, ଫ୍ରେଶ୍ ଆର୍ ଆର୍ ସାଙ୍ଗରେ 5 ବର୍ଷ। ଦେଖନ୍ତୁ, ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ନୂଆ ଅଛି।
ମାନେ ଗୋଟେ ରେଟ୍ କୁହନ୍ତୁ, ଯେମିତି ଓନରସିପ୍ ପାଇଁ ଆଉ ଟଙ୍କାଟେ ଦେବାକୁ ପଡ଼ିବନି। ଆର୍ ଆର୍ କରିକି ଦେବେ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବେ, ପୁରା ପେପର ସାଙ୍ଗରେ ଗାଡ଼ି ପୁରା ଓକେ ହେଇକି ବାହାରିବ ଏଜି ଅଟୋ।
1,99,000 ଟଙ୍କା ଦେବେ କି ନେଇକି ଯିବେ ଗାଡ଼ି, କିଛି ନେଗୋସିଏସନ୍ ନାହିଁ।
ମାତ୍ର 1,99,000 ସ୍କର୍ପିଓ ହେଇଯିବ ତ?
ହଁ, ବହୁତ ବଢ଼ିଆ ଗାଡ଼ି ଅଛି, ବହୁତ ବଢ଼ିଆ, ପୁରା ରଡ଼ିବ।
ଆଜ୍ଞା, ପୁରା ରଡ଼ିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ନାଇଁ, ଆମର ଭୁବନେଶ୍ୱର ମାର୍କେଟରେ ଏଇ ଗାଡ଼ିର ଏତେ ଚାହିଦା ରହୁଛି, ମାନେ ଆପଣଙ୍କୁ ମିଳିବା ବି କଷ୍ଟକର। 9 ସିଟର ବୋଲେରୋ ସିଙ୍ଗଲ ପିସ୍ ଅଛି, ଯାଜପୁର ନମ୍ବର। ଭାଇ, ଫାଷ୍ଟ ଓନର ନା କ'ଣ ରହିବ?
ଫାର୍ଷ୍ଟ ଓନର ଗାଡ଼ି ଅଛି, 2018ର ଗାଡ଼ି ଅଛି, ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି ବର୍ଷେ ଯାକେ।
ଆଜ୍ଞା,
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ 899, 8,99,000 ଟଙ୍କା।
8,99,000 କଟିବ
ଆଜ୍ଞା, କିଛି ଗୋଟା କରିବା, ଦେଖିକି ଆସିଲା କରିବା, 100% କରିବା।
ହବ ତ? ଅଢ଼େଇ ଭଳିଆ ତିନି ଭଳିଆ ଡିପି ଲାଗିବ ବୋଧେ ନୁହଁ?
ହଁ, 2,500, ଅଢ଼େଇ ତିନି ଭଳିଆ ଦେଲେ ହେଇଯିବ
ଆଜ୍ଞା, ହ୍ୟୁଣ୍ଡାଇର ଭର୍ନା ଯଦି ଦରକାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଅଛି 0950।
ଗାଡ଼ି।
ଏବେ ଏସ୍ଏକ୍ସ ମଡ଼େଲ ଅଛି ନା?
ହଁ, ଏସ୍ଏକ୍ସ ମଡ଼େଲ ଅଛି। ଆମେ ଚାହିଁଲେ ମୁଁ ସନରୁଫ୍ର ଅର୍ଡ଼ର ବି କରିଛି। ଯିଏ ଚାହିଁବେ ସନରୁଫ୍ରେ ନେଇପାରିବେ, ଯିଏ ଚାହିଁବେ ୱିଦାଉଟ୍ ସନରୁଫ୍ ବି ନେଇପାରିବେ।
ମାନେ କ'ଣ ସନରୁଫ୍ ଲଗେଇକି ଦେବେ?
ସନରୁଫ୍ ଯଦି କରିକି ଦେବି 7,99,000 ନେବି।
ହଁ,
ଯଦି ସନରୁଫ୍ ନ ଲଗେଇଦେବି, ସେ ଆସିଲେ ଯାହା କଷ୍ଟମର ଆସିବେ, ଯେଉଁ ପ୍ରାଇସ୍ ମୁଁ କହିବି ସେଇ ପ୍ରାଇସ୍ କରିଦେବି, ନେଇଯିବେ।
ଯଦି ମାନେ 7.99ରେ ସନରୁଫ୍ ଲଗେଇକି ଦେବେ।
ସନରୁଫ୍ ଲଗେଇକି ଦେବି।
କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2017 ଡିସେମ୍ବର।
17 ଡିସେମ୍ବର।
ହଁ, 32,000 କିଲୋମିଟର ରନିଂ କରିଛି, fully private use, first owner, petrol, ମାଇଲେଜ 17-18 ରହିବ।
ଆଉ ଆମର first owner ତ ଭାଇ? ଆଜ୍ଞା, ପେଟ୍ରୋଲ mileage କେତେ ଦେଉଛି? 17-18 ଦେଉଛି।
ଆଜ୍ଞା, ଡିପି ଆପଣ 1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
ଡିପି କେତେ ଲାଗିବ ଏଥିରେ? 1.5 ଲକ୍ଷ ହେଇଯିବ। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଷ୍ଟାବିଲିଟି ବାଲା ଗାଡ଼ିରେ ଅଛି, ହୋଣ୍ଡାର ଜାଜ୍।
ଜାଜ୍, ଏଇଟା 2016ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଅଛି, VX top end model ଅଛି।
କୋଉ ଇୟର ଏଇଟା ଭାଇ? ଆଜ୍ଞା, 4.50,
4,50,000 ଟଙ୍କା। 4.80 ରେଟ୍ ଥିଲା, 4.50 ହେଲେ ଦିଆହେଇଯିବ।
4.50 ଫାଇନାଲ୍ ଆପଣ ନେଇକି ଯାଇପାରିବେ। ଭୁବନେଶ୍ୱର ନମ୍ବର ଥିଲା 1992। ଏବେ ଦେଖିବା ସୁଇଫ୍ଟ ଗୋଟେ ଭିତରେ ଦେଖିଥିଲେ, ଏଠି ଗୋଟେ ସୁଇଫ୍ଟ ଅଛି ରେଡ୍ କଲର୍।
ସୁଇଫ୍ଟ ଭିତରେ ହ୍ୱାଇଟ୍ ଦେଖିଦେଲେ, ବାହାରେ ଗୋଟେ ରେଡ୍, ଦେନ୍ ସିଲଭର, ପୁଣି ଡିଜେଲ ଆଉ ପେଟ୍ରୋଲ ଅପସନ୍ ବି ଅଛି।
ରେଟ୍ଟା ଭାଇ କ'ଣ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ, ରେଟ୍ଟା ହେଉଛି ଡିଜେଲ ଭିଡ଼ିଆଇ।
ଭିଡି।
ଏଇଟା ହେଉଛି 2017ର ଅଛି, ମାନେ ଏ ମଡ଼େଲର ଲାଷ୍ଟ ଗାଡ଼ି ଏସବୁ।
କୋଉ ଇୟର ଭାଇ ରେଟ୍?
2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 38,000 କିଲୋମିଟର ରନିଂ କରିଛି, 4,69,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା, 4,69,000, 4,69,000 ଟଙ୍କା ରେଟ୍ ଅଛି।
ଆଜ୍ଞା।
ଆଉ ଯେଉଁଟାରେ ଆପଣଙ୍କ ନେଗୋସିଏସନ୍ ବି ହେବ।
ଆଜ୍ଞା,
ଆଜ୍ଞା, ନେଗୋସିଏସନ୍ ହେବ। ମାଇଲେଜ ତ କହିବାକୁ ପଡ଼ିବନି ନୁହଁ ଭାଇ?
ମାଇଲେଜ ଏ ଗାଡ଼ି ତ 24-25 ମାଇଲେଜ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ପେଟ୍ରୋଲ ଭିଏକ୍ସଆଇ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ।
ଆଉ
ଏଇଟା ଭାଇ କୋଉ ଇୟର?
ଏଇଟା 2015 ଗାଡ଼ି ଅଛି, ପେଟ୍ରୋଲ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 59,000 କିଲୋମିଟର ରନିଂ, 3,99,000 ଟଙ୍କା।
ଆଜ୍ଞା, 3,99,000।
ଆଉ ଗୋଟେ ଡିଜାୟାର, ଏଇଟା
Dzire diesel VD କୋଉ ଇୟର ଅଛି?
Dzire diesel VDI, 2012 ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 54,000 କିଲୋମିଟର ରନିଂ କରିଛି, 3 ଲକ୍ଷ 30 ପ୍ରାଇସ୍ ଅଛି। ସେପଟେ ରହିଲା ଗୋଟେ ମାରୁତି 800, ବହୁତ ବଢ଼ିଆ ଗାଡ଼ିଟା ଅଛି, ସେଟା 59,000 ଟଙ୍କା ପ୍ରାଇସ୍ ଅଛି।
3.30। ହଁ, କୋଉ ଇୟର ଭାଇ ରହିବ?
ଯେଟା 2004ର ଗାଡ଼ି ଅଛି।
4ର ଅଛି, 59,000।
ଆଜ୍ଞା, 59,000।
ଆର୍ ଆର୍ ଅଛି ତ ଭାଇ?
ଆର୍ ଆର୍ ଅଛି, ସେପଟେ ପୁରା ଅଛି।
ସେପଟ ଲାଇନରେ ବି ଅଛି ଗାଡ଼ି ନାଇଁ? ଗୋଟେ ଜାଜ୍ ଦେଖିଥିଲେ, ଆଉ ଗୋଟେ ଜାଜ୍ ଅଛି ସିଲଭର କଲର। ଇଏ ଭାଇ ଜାଜ୍ଟା କୋଉ ଇୟର?
ଏଇଟା ପେଟ୍ରୋଲ, ସେଟା ହେଲା ଡିଜେଲ, ଏଇଟା ହେଲା ପେଟ୍ରୋଲ।
ପେଟ୍ରୋଲ।
ସେମିତି i20ର ପେଟ୍ରୋଲ ଅଛି, ଡିଜେଲ ଅଛି।
ସବୁ ଅପସନ୍ ମିଳିବ ନାଇଁ?
ସବୁ ଅପସନ୍ ମିଳିବ ଏଇ।
ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କ 2015 ଗାଡ଼ି ଅଛି। VX ଅଛି, ପେଟ୍ରୋଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ଅଛି, 4,29,000 ଟଙ୍କା।
4,29,000।
4,29,000 ଟଙ୍କା।
ସିଲଭର କଲର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ଅଛି ଆପଣମାନଙ୍କ ପାଇଁ ଗାଡ଼ି। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲରରେ। ଇଏ ଭାଇ କ'ଣ?
i20।
କ'ଣ ରହିବ ଏଇଟା?
i20 sports, 2015 ଗାଡ଼ି ଅଛି, ଡିଜେଲ ଅଛି, 3,49,000 ଟଙ୍କା।
3,49,000 ଟଙ୍କା।
ଆଜ୍ଞା।
କେତେ ଡିପି ଲାଗିବ ଭାଇ ଏଥିରେ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ।
i20, 2012 ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 51,000 କିଲୋମିଟର ରନ୍ କରିଛି, 2,39,000 ଟଙ୍କା ପ୍ରାଇସ୍।
2,39,000।
ଆଜ୍ଞା।
ଆସ୍କିଂ ନା ଫାଇନାଲ?
ଅଛି, ଆସ୍କିଂ ଅଛି, ଆସନ୍ତୁ, ଆସିଲେ କିଛି ନା କିଛି କରିବ।
ହବନି ନାଇଁ?
କରିବା ଆଉ କ'ଣ, ଫାଇନାନ୍ସ ତ ଏ ଗାଡ଼ିରେ ହବନି।
ତାହେଲେ ଫାଇନାଲ ରେଟ୍ କରିଦିଅନ୍ତୁ।
ଫାଇନାଲ ରେଟ୍ କରିଦେବା।
କେତେ ଗୋଟେ କରିଦିଅନ୍ତୁ।
କେତେ କହୁନାହାନ୍ତି ଆପଣ?
2.39 ଅଛି।
ଆଜ୍ଞା।
ଆଉ 2.20 କରିଦେବେ ଆଉ।
2.25 ଦେବେ ଆଉ।
2.25, ଓନରସିପ୍ ତା ଦେହରେ?
ଓନରସିପ୍ ତା ଦେହରେ କରିଦେବା।
ହବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କ୍ୱିଡ୍ ରେଡ୍ କଲରରେ ଅଛି। ଏଇଟା ଭାଇ କ'ଣ RXT?
ହଁ, RXT ଏଟା ଅଛି। ଟପ୍ RXZ ଅଛି ଏଟା। RXT ଅଛି। ତ ଏଟା ଆପଣ ଲିମିଟେଡ୍ ଏଡିସନଟା ଅଛି, ବହୁତ ବଢ଼ିଆ ଅଛି। ବୋଧେ 43,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
କେତେ ଦେବେ ଭାଇ?
ଏଇଟା ଆପଣଙ୍କୁ ଦିଆଯିବ 3,49,000 ଟଙ୍କା।
3,49,000।
18 ଗାଡ଼ି ଏଇଟା। 19ର ଗାଡ଼ି ଅଛି, RXL ଅଛି। ଏଇଟା ବି 3,49,000 ଟଙ୍କା।
Same price ରହିବ ଭାଇ?
ସେମ୍ ପ୍ରାଇସ୍ ଅଛି।
କେତେ କ'ଣ ଚାଲିଥିବ ଭାଇ ଗାଡ଼ି?
ଏଇଟା ଗାଡ଼ି ଚାଲିଛି 43,000 ସମଥିଙ୍ଗ ରନିଂ କରିଛି, ଏ 49,000।
49,000।
ସେଟା 43,000, ଏଇଟା 49,000।
ଆଜ୍ଞା, ଡାଟସନର ରେଡି ଗୋ ଅଛି ଆପଣମାନଙ୍କ ପାଇଁ।
ଡାଟସନର ରେଡିଗୋ ଅଛି, 2018 ଗାଡ଼ି ଅଛି।
ଏଇଟା ଭାଇ କୋଉ year?
ଟପ୍ ମଡେଲ ଗାଡ଼ିଟା ଅଛି, 1,99,000 ଟଙ୍କା।
1,99,000।
ଆଜ୍ଞା।
1,99,000, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ତେବେ ଆଜିର ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ ଏଜେସ୍ ଅଟୋ ଡିଲ୍ରେ ଆପଣମାନଙ୍କ ପାଇଁ। ଦିଲ୍ ହେ ତ ଡି କ'ଣ?
ଡିଲ୍ ଅଛି ତ ଫିଲ୍।
ଅଛି ତ ଫିଲ୍ ଅଛି ନାଇଁ? ଡିଲ୍ ଅଛି ତ ଫିଲ୍ ଅଛି। ଆପଣ ଆସିକି ଦେଖିପାରିବେ, ନଙ୍ଘା ନଙ୍ଘା ଡିଲ୍ ଅଛି ଆପଣମାନଙ୍କ ପାଇଁ। ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି ଭାଇ 50ଟା ଷ୍ଟକ୍ ନାଇଁ?
50ଟା, 60ଟା ଗାଡ଼ି।
60ଟା ଗାଡ଼ି।
ଆହୁରି ପାଇପ୍ ଲାଇନ୍ରେ ବହୁତ ସାରା ଗାଡ଼ି ଅଛି। ଯେମିତି ଇର୍ଟିଗା VDI ହେଇଗଲା, ଆପଣ ଡିଜାୟାର 2021ର ହେଇଗଲା, ଆଉ ଆପଣଙ୍କର ମାନେ ଏ ଷ୍ଟାର ଗାଡ଼ି ଗୋଟା ଅଛି। ଆପଣଙ୍କ ଦେଖନ୍ତୁ, ହୋଣ୍ଡା ସିଟି ଅଛି, ଭର୍ନା ଅଛି, ବହୁତ ସାରା ଗାଡ଼ି ଏବେ ଅଛି, ମାନେ ଯେଉଁ ଗାଡ଼ି ଆସିବ।
ଆଜ୍ଞା, ମାନେ ଲାଇନ୍ ଅପ୍ ଅଛି ଏତିକି ଗାଡ଼ି, 60ଟା ଗାଡ଼ି ଷ୍ଟକ୍ରେ ଅଲରେଡ଼ି।
ସିଆଜ୍, ମାରୁତିର ସିଆଜ୍ ଅଛି, ହୋଣ୍ଡାର ବ୍ରିଓ ଆପଣ ପାଇବେ, ୱାଗନର ରେଡ୍ କଲର୍ ପାଇବେ, ବହୁତ ସାରା ଗାଡ଼ି ଅଛି। ଆହୁରି 10-15ଟା ଗାଡ଼ି ଅଛି ଯେଉଁ ଏଇ ମାସରେ ପୁଣି ଆସିବ।
ଆଉ ସବୁବେଳେ ଏଜେସ୍ ଅଟୋ ଡିଲ୍ରେ କଣ୍ଟାକ୍ଟରେ ରୁହନ୍ତୁ। ଆଉ ଯେଉଁ ନମ୍ବର ବି ସେଠି ବୋର୍ଡ଼ରେ ବି ନମ୍ବର ଦେଖିପାରୁଥିବେ, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଲୋକେସନଟା ବି ଭାଇ ପଚାରିଦେବ, ଲୋକେସନଟା ବି ଟିକେ କହିଦିଅ।
ଲୋକେସନଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ପାହାଳ ମିଠା ଦୋକାନ ଯେମିତି ପାସ୍ କରିବେ ନଖରା ଫ୍ଲାଏଓଭର ପରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏଜେସ୍ ଅଟୋ ଡିଲ୍। ରାଇଟ୍ ସାଇଡ଼୍ରେ ପକେଇବେ, ଦେଖିବେ ସେଣ୍ଟ୍ରାଲ କିଆ। ଯେତେବେଳେ ଭୁବନେଶ୍ୱର ପଟୁ ଆସିବେ, ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିବେ କିଆ ସୋରୁମ୍, ରାଇଟ୍ ସାଇଡ଼୍ରେ ଦେଖିବେ ଏଜେସ୍ ଅଟୋ ଡିଲ୍।
ପୁରା ରୋଡ ସାଇଡ଼୍ରେ ଆପଣମାନଙ୍କ ପାଇଁ ରହିଯାଉଛି, ବେଷ୍ଟ ଡିଲ୍ ମିଳିବ। ବଜେଟ୍ ଗାଡ଼ି ଯଦି ହ୍ୟାଚବ୍ୟାକ୍ ଖାସ କରି ଖୋଜୁଛନ୍ତି, ଆସନ୍ତୁ, ନିରାଶ ହେବେନି, ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆମର ଏଜେସ୍ ଅଟୋ ଡିଲ୍ ତରଫରୁ ନମସ୍କାର।